ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଜୀବନରେ ଦୁଃଖ କଷ୍ଟ ଏମିତି ବହୁତ ଆସିବ, ବଟ୍ ତା ନୁହେଁ କି ସେଇ ଦୁଃଖ ଆସିଲା ବୋଲି କାନ୍ଥ କୋଣରେ ଲୁଚି କାନ୍ଦିବି। ସେ ରିଆଲିଟିଟା ବର୍ତ୍ତମାନ ନାହିଁ। ଦିନ ଥିଲା କାନ୍ଦୁଥିଲି, ଆଉ ଯାହା ପାଇଁ ବି କାନ୍ଦିଛି, ଟାଇମ୍ ଆସିଲେ ସେମାନେ କାନ୍ଦିବେ। ଆଉ କାନ୍ଦିବେ ନାହିଁ ମାନେ ତାର କିଛି ଏତା ନାହିଁ। କାନ୍ଦିବେ ମାନେ ନିଶ୍ଚୟ କାନ୍ଦିବେ। ଯଦି ତମେ କାହା ପାଇଁ କାନ୍ଦିଛ, ସେ ଟାଇମ୍ ଆସିଲେ ସେ ନିଶ୍ଚୟ କାନ୍ଦିବ। ହୁଏତ ତାର କିଛିଟା ଭୁଲ ପାଇଁ ହୁଏତ କାନ୍ଦିବ। ଆଉ କାନ୍ଦିଲା ବେଳେ ଆଉ ଆମ କଥା ତ ହୁଏତ ଟିକେ ଟିକେ ମନେ ପଡ଼ିବ, ହେଲେ ଆଉ ଆମେ ତାଙ୍କ ମନର ରାଇଜରେ ନଥିବା। ସୋ ଏମିତି ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି। କାହାକୁ ଆମେ ଭଲ ପାଇକି ତାକୁ ଆଉ କାହା ସାଥିରେ ଦେଖି ଲୁହ ଗଡ଼େଇବା, ଏଗୁଡ଼ାକ ସିଷ୍ଟମଟା ଆଗରୁ ଥିଲା, ବଟ୍ ଏବେ ସେଇ ସିଷ୍ଟମଟା ନାହିଁ। ଆଉ ଯିଏ ଯେଉଁ ବାଟରେ ଗଲା ଯାଉ, ବଟ୍ ଏବେ ଟାଇମ୍ ଆସି ଟିକେ କହିବାକୁ ପଡ଼ୁଛି। ଆଉ ବହୁତ ଏମିତି ଇଣ୍ଟରେଷ୍ଟିଂ କଥା ଗୁଡ଼ାକ ଅଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେମିତି କିଛି ବିଷୟକୁ ମୁଁ କହିବାକୁ ଚାହିଁବି। ଆଉ ଏଇଟା କାହାକୁ ମୁଁ ନେଇକି କହୁନି, ବଟ୍ ମୋ ଲାଇଫରେ ଯାହା ବି ହେଇଛି ତାହାକୁ ମୁଁ କହୁଛି। ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଜିକାଲି ଝିଅମାନଙ୍କୁ ବିଶ୍ୱାସ ନାହିଁ। ବିଶ୍ୱାସ ମାନେ ଝିଅଙ୍କୁ ବିଶ୍ୱାସ ନାହିଁ ମାନେ ସବୁ ଝିଅଙ୍କ କଥା ମୁଁ କହୁନି, ଏମିତି କିଛି ଅଛନ୍ତି ବଡ଼ ଘରର ଝିଅ, ଚାକିରିଆ ଘରର ଝିଅ। ଭାଇ, ତାଙ୍କର ବହୁତ ଆଟିଟ୍ୟୁଡ଼। ହଁ, ଆଟିଟ୍ୟୁଡ଼ ବହୁତ। ଆଉ ସେମିତି ଆଟିଟ୍ୟୁଡ଼ ଯାହାର ରହୁଛି, ସେଇ ଆଟିଟ୍ୟୁଡ଼ଟା ବେଶୀ ସମୟ ରହିବ ନାହିଁ। ଆଟିଟ୍ୟୁଡ଼ ମାନେ କ'ଣ ଭାବୁଛ କି? ଆଟିଟ୍ୟୁଡ଼ ମାନେ ଓଡ଼ିଆରେ ଆଚରଣ। ହୁଏତ ଇଂଲିଶରେ ମୋର ଉଚ୍ଚାରଣ ହେଉନଥିବ, ଯେହେତୁ ଭାଇ ପାଠଶାଠ ଏତେ ପଢ଼ିନୁ ଆମେ। ଆମକୁ କହିବାକୁ ଗଲେ ଏବେ ବହି ପଢ଼ି ବି ଆସେନି। ହୁଏତ ଝିଅମାନେ ଏଥିପାଇଁ ବି ପୁଅମାନଙ୍କୁ ଭଲ ପାଆନ୍ତିନି, ଯେଉଁମାନେ କି ବହି ପଢ଼ି ଜାଣନ୍ତିନି, ପାଠ ପଢ଼ି ଜାଣନ୍ତିନି, ସେଇମାନଙ୍କୁ କେଜାଣି ଝିଅମାନେ ଜମାରୁ ପସନ୍ଦ କରନ୍ତିନି। ଝିଅମାନେ ସେଇମାନଙ୍କୁ ହିଁ ପସନ୍ଦ କରନ୍ତି ଯେଉଁମାନେ ଭଲ ପାଠ ପଢ଼ୁଥିବେ, ଭଲ ଘରେ ରହୁଥିବେ। ଭାଇ, ଆମର ଭଲ ଘର ଅଛି ନା, ଆମେ ଭଲ ପାଠ ପଢ଼ି ପାରୁଛୁ ନା ଚାକିରି ବି କରୁଛୁ, ବାହାରେ ଯାଇ କେରଳରେ କାମ କରୁଛୁ। ଭାଇ, ଦୁଃଖର ବିଷୟ। ଏମିତି ପିଲାକୁ ବା କେଉଁ ଝିଅ ମୁଁ ଭଲ ପାଇବ କହିଲ? ବହୁତ ଦୁଃଖର ବିଷୟ ସେ।
कौन है ये लोग?
ଯାଉ, ଠିକ୍ ହେଇଛି, ମୋତେ ଭଲ ବି ନ ପାଇକି ଆଉ ବଡ଼ ଘରର ଝିଅକୁ ନା କିଛି ଦେଇପାରିଥାନ୍ତି ନା କ'ଣ ନା କ'ଣ।
कहाँ से आते हैं?
ଏବେ ମୁଁ ଫିଲ୍ କରିପାରୁଛି କି ଏବେ ବି ମୁଁ ଜାଣିଲି ସେ ଗୋଟେ ବଡ଼ ଘରର ଝିଅ ତ ନୁହେଁ, ଚାକିରିଆ ଘରର ଝିଅ। ଆଉ ସେମିତି ଆଉ ବଡ଼ ଘରର ଝିଅକୁ ବଡ଼ ବୁଝିପାରୁଥିବା ଦରକାର।
समझ रहे हो? समझ रहे हो आप? समझ रहे हो ना?
ବଡ଼ ଘର, ବଡ଼ ଗାଡ଼ି, ସବୁ ଏଗୁଡ଼ାକ ହିଁ ଦରକାର ତାକୁ, ସେଇଟା ହିଁ ଦରକାର। ଆଉ ଏମିତି ସୋ ବୁଝିବା ଲୋକ ଠିକ୍ ବୁଝିବେ। ଆଉ ଆମେ ବେଶୀ କିଛି କଥା କହିବା ଆବଶ୍ୟକ ନାହିଁ ଭାଇ। ଏଇଟା କୌଣସି ଏଟା ପାଇଁ ନାହିଁ, ଖାଲି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି। ଏଣ୍ଟରଟେନମେଣ୍ଟ ମାନେ କ'ଣ ଭାଇ? ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ପାଇଁ ଏଇ ଭିଡ଼ିଓ ମୁଁ ବନେଇଛି। ଦୟାକରି ଭିତରକୁ ନେବନି। ଯଦି ଭିତରକୁ ନେବ ବୋଇଲେ ଭାଇ, ଆମର ସେଥିରେ କିଛି ବି ଦୋଷ ନାହିଁ। ଓକେ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖାହେବ। It's your Umesh from Daringbadi, Kandhamal. ଆମେ ବହୁତ ଶାନ୍ତ ଆଉ ସରଳ।